ଟେରାକୋଟା ସାମଗ୍ରୀର କାମ କରି ମହିଳାମାନେ ନିଜକୁ କଲେଣି ସକ୍ଷମ। ସାଧାରଣତଃ ମହିଳାମାନେ ନିଜର ଘର କାମ ସାରି ଏହି ଟେରାକୋଟା କାମ କରିଥାନ୍ତି। ପୁରୁଷଙ୍କ ଭଳି କାମ କରି ପରିବାର ଚଳାଇବାରେ ସକ୍ଷମ ହେଲେଣି। ଆସନ୍ତୁ ଦେଖିବା କଟକ ଜିଲ୍ଲା ସାଲେପୁର ବ୍ଲକ ଲୁଣାହାର ଗ୍ରାମର ରୁଦ୍ରପାଳ ଟେରାକୋଟା SHG group ମହିଳାଙ୍କ ଦ୍ୱାରା ପ୍ରସ୍ତୁତ ହେଉଥିବା ଟେରାକୋଟା କାମକୁ ଏହି ରିପୋର୍ଟରୁ ଦେଖନ୍ତୁ। ରୁଦ୍ରପାଳ ଟେରାକୋଟା SHG ଗ୍ରୁପରେ 15 ଜଣ ମହିଳା ଯୋଡ଼ି ହୋଇଛନ୍ତି ଟେରାକୋଟା କାମ କରିବା ପାଇଁ। ଦିନରେ ଘର କାମ କରିବା ସହିତ ଦିନ 10ଟାରୁ ଦିନ 4 ଘଟିକା ପର୍ଯ୍ୟନ୍ତ ଏହି ଗ୍ରୁପରେ ସମୟ ଦେଇ ଟେରାକୋଟା କାମ ଶିଖିଥାନ୍ତି। କଞ୍ଚା ମାଟିରେ ଦୀପ, ଚୁଲି, ହାଣ୍ଡି, କଣ୍ଢେଇ, ଠାକୁର ମୂର୍ତ୍ତି, ଲଣ୍ଠନ, କୁମ୍ପି, ଫୁଲକୁଣ୍ଡ, ଷ୍ଟାଚ୍ୟୁ ଆହୁରି ବିଭିନ୍ନ ପ୍ରକାରର କଞ୍ଚା କାଦୁଅରେ ହାତ ତିଆରି କରି ଚୁଲା ସାହାଯ୍ୟରେ ପୋଡ଼ି ସେଥିରେ ତୁଳି ସାହାଯ୍ୟରେ ରଙ୍ଗ ବେରଙ୍ଗରେ ସୁସଜ୍ଜିତ କରିଥାନ୍ତି। ଏହି ହାତ ତିଆରି ଟେରାକୋଟା ସାମଗ୍ରୀ କଟକ ବାଲିଯାତ୍ରା ଷ୍ଟଲରେ ପକାଇବେ ବୋଲି ଆଶା ବାନ୍ଧିଛନ୍ତି। ସହକାରୀ ନିର୍ଦ୍ଦେଶକ ହସ୍ତଶିଳ୍ପ କଟକ ପକ୍ଷରୁ ନିପୁଣ କାରିଗର ପ୍ରତାପ ଚନ୍ଦ୍ର ମଲ୍ଲିକ 6 ମାସ ହେବ ପ୍ରଶିକ୍ଷଣ ଯୋଗାଇ ଦେଇଛନ୍ତି ଟେରାକୋଟା କାମ କରିବା ପାଇଁ। ରୁଦ୍ରପାଳ ଟେରାକୋଟା SHG ଗ୍ରୁପକୁ ଯେତିକି ସରକାରୀ ପ୍ରୋତ୍ସାହନ ରାଶି ମିଳୁଛି, ତାହା ତାଙ୍କ କଞ୍ଚାମାଲକୁ ନିଅଣ୍ଟ ହେଉଛି। ସରକାରଙ୍କ ପାଖରେ ଦାବି କରିଛନ୍ତି ଯେ ଆହୁରି ଅଧିକ ରାଶି ଯୋଗାଇଦେଲେ ସେମାନେ ଆଗକୁ ମେସିନ୍ ଛାଞ୍ଚ ଆଣି ଆହୁରି ଅଧିକ ଜିନିଷ ତିଆରି କରିବେ ବୋଲି ଆଶା ରଖିଛନ୍ତି। ନିଜ ହାତରେ ସୁନ୍ଦର ସୁନ୍ଦର ଟେରାକୋଟା କାମ କରି ସକ୍ଷମ ହୋଇଛନ୍ତି ମହିଳାମାନେ।
ଜୟନ୍ତୀ ବେହେରା, ଘର ଲୁଣାହାର, ସାଲେପୁର। 15 ଜଣ ମିଶିକି କରୁଛୁ ଆଉ 6 ମାସ ହେଲା। ସେ 10ଟାରୁ ଆସୁଛୁ, 1, 1:30ରେ ଯାଉଛୁ, ତାପରେ ପୁଣି ଖାଇ ପିଇକି ଆସୁଛୁ। ଆଉ ମାସକୁ 1000 ଲେଖା ତ ମିଳୁଛି। ନାଇଁ ସାର୍, ଚଳୁନି ଯେ, କିନ୍ତୁ ଆଉ ଟିକେ ଅଧିକା ଇଏ ହେଲେ ଭଲ ହୁଅନ୍ତା। ମେସିନ୍ ଫେସିନ୍ କି ସରକାରଙ୍କୁ ଏହା ନିବେଦନ କରୁଛୁ, ଯଦି ମେସିନ୍ ଫେସିନ୍ କି ଆଉ ଗୋଟେ ଭଲ ଇଏ କରିଦିଅନ୍ତେ, ତାହେଲେ ଭଲ ହୁଅନ୍ତା। ମାନେ ଆମେ ଅଧିକ ଦୁଇ ପଇସା ଇନକମ୍ କରିପାରନ୍ତୁ। ଆଉ ଶନି କି କେଉଁ ଯାନି ଯାତ୍ରାରେ ଏମିତି ଆଉ ବିକିପାରିବୁ ଆଉ।
ପୁଷ୍ପାଞ୍ଜଳି ରଣା। ଆମେ 6 ମାସ ହେଲା ଶିଖିଛୁ। 15 ଜଣଙ୍କ ସ୍ତ୍ରୀ ଲୋକ ଏମାନେ ଶିଖୁଛୁ। ପ୍ରତାପ କୁମାର ମଲ୍ଲିକ ସେ ଆମକୁ ଶିଖଉଛନ୍ତି। ସରକାରଙ୍କ ତରଫରୁ ଟ୍ରେନିଂ ନିଆଯାଇଛି। ଆଉ ଘୋଡ଼ା, ପେନ୍ ଷ୍ଟାଣ୍ଡ ଆଉ କ୍ୟାଣ୍ଡେଲ୍ ଷ୍ଟାଣ୍ଡ, ଗଣେଶ ଏମିତି ସବୁ ତିଆରି କରୁଛୁ। ଆଗକୁ ଆଉ କିଛି ତିଆରି କରିବା ପାଇଁ ଚାହୁଁଛୁ। ଆଉ ଘର କାମ ସକାଳୁ ସାରି ଦେଉଛୁ 10ଟା ଭିତରେ। 10ଟାରୁ ଏଠି ଆସୁଛୁ। ଏଠି ତିଆରି କରିକି ଗୋଟେ ବେଳେ ଯାଉଛୁ, ଘରେ ଖାଇକି ପୁଣି ଆସୁଛୁ। ଆସି 5ଟାରେ ଯାଉଛୁ ଘରକୁ। ଆମେ ଚାହୁଁଛୁ ଆକୁ ଆଉ କିଛି ଶିଖିକି, ଡିଜାଇନ୍ କାମ ଶିଖିଲେ, ସରକାରଙ୍କ ତରଫରୁ ସାହାଯ୍ୟ ମିଳିଲେ ଆଉ କିଛି ଶିଖିକି ଆମେ ଭଲସେ ତିଆରି କରିକି ବଜାରରେ ସବୁ ସେଲିଂ କରିବୁ। ଆଉ ଯାତ୍ରା ମେଳା ସବୁ ଏଗୁଡ଼ା ସେଲିଂ କରି କିଛି ରୋଜଗାର କରିବା ପାଇଁ ଚାହୁଁଛୁ ଆଉ।
ମଞ୍ଜୁଲତା ରଣା। ଆମେ 6 ମାସ ହେଲାଣି ଶିଖିଲୁଣୁ ଟେରାକୋଟା କାମ, ହାତ କାମ। ବାସ୍, ଘର କାମ ସାରିକି ଆଉ ଆସିକି ମାଟି କାମ, ମାଟି ଚକୁଡ଼ି, ହାତୀ, ଘୋଡ଼ା ଆଉ ପେନସିଲ୍ ଷ୍ଟାଣ୍ଡ, ସବୁ ବିଭିନ୍ନ ପ୍ରକାର ମାଟି ତିଆରି ଜିନିଷ ସବୁ ତିଆରି କରୁଛୁ। ସମୟ 10ଟାରୁ 2ଟା ପର୍ଯ୍ୟନ୍ତ ଆସୁଛୁ। ବାସ୍, ଖାଇକି ପୁଣି 4ଟାରୁ 5ଟା ପର୍ଯ୍ୟନ୍ତ ବୋଲି ଆଶା ରଖିଛୁ। ବାସ୍, କୌଣସି ମେଳା କି କୌଣସି ପ୍ରଦର୍ଶନ ସବୁ ଜାଗାରେ ଯାଇ ଆମେ ବିକିବାକୁ ଚାହୁଁଛୁ। ସରକାରଙ୍କ ସାହାଯ୍ୟ ତ ଦେଇଛନ୍ତି, ମାନେ ଆଉ କିଛି ଯଦି ସହଯୋଗ କରନ୍ତେ, ଆଉ ଟିକେ ଆମେ ଉପକୃତ ହୁଅନ୍ତୁ।
ମୁଁ ଶ୍ରୀ ପ୍ରତାପ ଚନ୍ଦ୍ର ମଲ୍ଲିକ, ଘର ଚନ୍ଦ୍ରାଦେଇପୁର। ମାନଙ୍କ ପାଇଁ ବହୁତ କିଛି ସରକାର ଏବେ କରିଛନ୍ତି, ଯେଉଁଟାକି ଆମର ଏଇ ଯେଉଁ ଟ୍ରେନିଂ ପ୍ରୋଗ୍ରାମଟା ଦୀର୍ଘ 6 ମାସ ଧରି ଚାଲିଛି। ଆଉ ତାପରେ ବହୁତ କିଛି ଡିଜାଇନ୍ ପ୍ରୋଗ୍ରାମ ମଧ୍ୟ ବି ଆଗକୁ ଏମାନେ ଯଦି ଚାହିଁବେ କରିପାରିବେ। ସେଥିପାଇଁ ବି ଯଦି ଏମାନେ ଆଗ୍ରହର ସହିତ କାମ ସମସ୍ତେ ମିଳିମିଶିକି କରିଚାଲିବେ, ଗୋଟେ ଉତ୍କଣ୍ଠା ରହିବ କାମ ପାଇଁ, ତାହେଲେ ସରକାର ବି ୟାଙ୍କୁ ପ୍ରୋତ୍ସାହନ ଦେବା ପାଇଁ ବି କିଛି ଅସୁବିଧା ହେବନି। ମାନଙ୍କୁ ଯଥା ଆମର ଏଇ ଯେଉଁ ଟେରାକୋଟା ୱାର୍କର ବିଭିନ୍ନ ପ୍ରକାର ସବୁ ୟୁଟିଲିଟି ଡେକୋରେଟିଭ୍ କାମ ଶିଖା ହେଉଛି ପ୍ରଥମେ, ଯେଉଁଟାକି ଘରର ସାଜସଜ୍ଜା ଠାରୁ ଆରମ୍ଭ କରିକି ବ୍ୟବହାରିକ କାମ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର କାମ ସବୁ ଶିଖା ହେଉଛି। ଆଉ ହାତୀ, ଘୋଡ଼ା, pen stand, flower stand, candle stand ଆଉ ବିଭିନ୍ନ ପ୍ରକାର ୟୁଟିଲିଟି ଯେଉଁ ଘରର ଉପକରଣ ସବୁ ଯେଉଁ ଜିନିଷ ଗୁଡ଼ା ଅଛି, ସେଗୁଡ଼ା ବି ସବୁ କରାହେଉଛି। ଆଉ ଟେରାକୋଟା କାମଟା ଏବେ ଆଗ ଅପେକ୍ଷା ବହୁତ ଚାରିଆଡ଼େ ପ୍ରସାରିତ ହେଇଛି। ଯେତେ ଶିଳ୍ପ ଅଛି, ମୁଁ କହିବି ଟେରାକୋଟାଟା ହେଉଛି ସବୁଠାରୁ ଭଲ ଶିଳ୍ପ। ବିଭିନ୍ନ ପ୍ରକାର ଆର ଚାହିଦା ବି ଯାହା ରହିଛି ମାର୍କେଟରେ, ତାକୁ ଗୋଟେ ସାଧାରଣ ବର୍ଗ ଠାରୁ ବି କିଣିପାରିବେ ସମସ୍ତେ। ତେଣୁ ଏ ଜିନିଷ, ଏ ଯେଉଁ କ୍ରାଫ୍ଟ ଉପରେ ବିଭିନ୍ନ ପ୍ରକାର ଯାହା ସବୁ ଅଛି, ଯାହା ସବୁ ଚାଲିଛି, ତାକୁ ଯଦି ସମସ୍ତେ ମିଳିମିଶିକି ତାକୁ ଏଇ କ୍ରାଫ୍ଟଟାକୁ ଆଗକୁ ନେବେ କି ଶିକ୍ଷା ଏଇ ଯେଉଁ କ୍ରାଫ୍ଟର ଇଏକୁ ଗ୍ରହଣ କରିବେ, ତେଣୁ ଅବଲମ୍ବନ କରିବେ, ବହୁତ କିଛି ଉପକାର ଅଛି, ଇନକମ୍ ସୋର୍ସ ବି ବହୁତ କିଛି ଅଛି।
ସାଲେପୁର ତାରାକାନ୍ତ ନାୟକଙ୍କ ରିପୋର୍ଟ, ଓଡି ନ୍ୟୁଜ୍।